ଓଡ଼ିଆ ସିନେମାକୁ ଓଡ଼ିଶାରେ ହିଁ ସୋଜ୍ ମିଳୁନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସାଉଥରେ ଯେବେ ଗୋଟେ ସିନେମା ରିଲିଜ୍ ହୁଏ, ତାଙ୍କ ଲାଙ୍ଗୁଏଜର ସିନେମାକୁ ବେଶୀ ପ୍ରାୟୋରିଟି ଦିଆଯାଏ। ଫାର୍ଷ୍ଟ ପ୍ରାୟୋରିଟି ତାଙ୍କ ଲାଙ୍ଗୁଏଜ ସିନେମା। ଯଦି ତା ମୁକାବିଲା କରୁଥିବ କିଛି ଅଦର ଲାଙ୍ଗୁଏଜର ସିନେମା ଯେଉଁଟାକି ଭଲ ଚାଲୁଥିବ, ତଥାପି ତା ସୋର୍ସକୁ କାଟିକି ନିଜ ଲାଙ୍ଗୁଏଜ ସିନେମାକୁ ପ୍ରାୟୋରିଟି ଦେବାଟା ଆମେ ଦେଖିବାକୁ ପାଇଛେ। ବଟ୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆମେ ଯାହା ଦେଖିବାକୁ ପାଉଛେ, ପୁଷ୍ପା 2 ନାମକ ମୁଭି, ଯେଉଁଟାକି ତେଲୁଗୁ ମୁଭି, ତା ପାଇଁ ଆମ ଓଡ଼ିଆ ମୁଭି ପରବକୁ ବହୁତ ହି କମ୍ ସୋର୍ସ ମିଳିଛି। ତ ବର୍ତ୍ତମାନ ସମୟରେ ଆମେ କ'ଣ କରିପାରିବା? ଆମେ ହାତ ଉପରେ ହାତ ଧରି ତ ବସିପାରିବା ନାହିଁ। ଆମେ ଗୋଟେ କାମଟି କରିପାରିବା। ଆମେ ଜନତା ଜନାର୍ଦ୍ଦନ, ଆମେ ଚାହିଁଲେ ମୁଭିଟିକୁ ସପୋର୍ଟ କରିପାରିବା। ଏବଂ ଯେମିତି ଆମେ ସପୋର୍ଟ କରୁଥିଲେ ଦମନକୁ, ଦମନ ତାପରେ ହିଷ୍ଟ୍ରି ରଚିଥିଲା, ଦମନ ତାପରେ ଇତିହାସ ରଚିଥିଲା, ଦମନ ତାପରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଦମନ ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇଥିଲା। ସୋ ବର୍ତ୍ତମାନ ସମୟରେ ଜନତା ଜନାର୍ଦ୍ଦନକୁ ଏଇଟା ମୁଁ ଅନୁରୋଧ କରିବି କି ଆପଣମାନେ ଯାଆନ୍ତୁ ଏବଂ ସପୋର୍ଟ କରନ୍ତୁ this movie Parab. Parab, story of hope, resilience and unity. So Parab ମୁଭିକୁ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ସାଉଥ୍ ହେଇଥିଲେ ସାଉଥ୍ ତାଙ୍କ ସିନେମାକୁ ବେଶୀ ପ୍ରାୟୋରିଟି ଦିଅନ୍ତି ଏବଂ ସେଥିପାଇଁ ହିଁ ଅଡ଼ିଏନ୍ସ ମାନେ ଆଜି ତାଙ୍କ ସିନେମାକୁ କେଉଁ ଜାଗାରେ ପହଞ୍ଚାଇଛନ୍ତି, କେଉଁ ଲେଭେଲରେ ପହଞ୍ଚାଇଛନ୍ତି। ବଟ୍ ଆଜିକା ଡେଟ୍ରେ ଓଡ଼ିଶାରେ ସେଇ ସପୋର୍ଟ ଆମେ ଦେଖିବାକୁ ପାଉନେ। ବଟ୍ ଆମେ ଯଦି ଚାହିଁବା, ଅଡ଼ିଏନ୍ସ ଯଦି ଗୋଟେ ଡିମାଣ୍ଡ କ୍ରିଏଟ୍ କରିବେ, ତାପରେ ଯାଇକି ଏଇଟା ଗୋଟେ ସପ୍ଲାଏ ଆମେ ଆଶା କରିପାରିବା। ବଟ୍ ଆମେ ଯେହେତୁ ଡିମାଣ୍ଡ ହିଁ କ୍ରିଏଟ୍ କରୁନେ, ତ ଆମେ ସପ୍ଲାଏ କେମିତି ଆଶା କରିବା? ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ ସୋସ୍। ସୋ କଟକରେ ବି ଆଜି ଶୋ ଅଛି, ତାପରେ ଶ୍ରେୟା ସତ୍ୟରେ ବି ଅଛି, ଭୁବନେଶ୍ୱର ଆଣ୍ଡ ଭୁବନେଶ୍ୱର ବି ଆଇନକ୍ସରେ ବି ଅଛି, ତାପରେ କିଛିଟା ମଲ୍ଟିପ୍ଲେକ୍ସର୍ସରେ ବି ଅଛି, ତାପରେ ବହୁତ ଜାଗାରେ ଅଛି। ବାଙ୍ଗାଲୋରରେ ବି ପଡ଼ିଛି ଆଉ ଚେନ୍ନାଇରେ ବି ପଡ଼ିଛି ଆଉ ତାପରେ ହାଇଦ୍ରାବାଦ, ତ ସବୁ ଜାଗାରେ ପ୍ରାୟ ପଡ଼ିଛି। ଆପଣମାନେ ଯାଇକି ଦେଖିପାରିବେ। ସୋ ମୋଷ୍ଟ ପ୍ରୋବାବଲି କହିବି, ଆପଣମାନେ ହିଁ ସପୋର୍ଟ କରନ୍ତୁ ଏ ମୁଭିଟା, because ଆମେ ଦମନଟା ଆମେ ଦେଖିଛେ, ଫର୍ଷ୍ଟ ଡେ ବୋଧେ ବହୁତ ହି କମ୍ ସୋସ୍ ଥିଲା, ସେକେଣ୍ଡ ଡେ କମ୍ ସୋସ୍ ଥିଲା, ଥର୍ଡ଼ ଡେରୁ ପିକ୍ ଷ୍ଟାର୍ଟ ହେଲା, ତାପରେ ଜମ୍ପ ଷ୍ଟାର୍ଟ ହେଲା, ତାପରେ ୱାନ୍ ୱିକ୍ ପରେ the rest is history. ସବୁ ଜାଗା ହାଉସଫୁଲ୍। ଦମନ ଯେଉଁଟାକି ମାନେ ଗୋଟେ ଗୋଟେ ଜାଗାରେ ପଡ଼ିନଥିଲା, ସେଇ ଜାଗାରେ ବି ପଡ଼ିଲା ଦମନ। ଏବଂ ଦମନ ଫାର୍ଷ୍ଟ ୱିକ୍ ପରେ ଏତେ ଜାଗାରେ ପଡ଼ିଲା, ଏତେ ସୋଜ୍ ପଡ଼ିଲା ଦମନ କି ଗୋଟେ ଗୋଟେ ଥିଏଟର୍ସରେ ପୁରା ମାନେ ପୁରା ସବୁ ସୋଜ୍ ଦମନକୁ ଦିଆଗଲା। ଏବଂ ଦମନ ସେଇଟା ପ୍ରୁଭ୍ କରିଥିଲା କି ହଁ, ଯଦି ଭଲ କଣ୍ଟେଣ୍ଟ ଅଛି ତାହେଲେ ଲୋକମାନେ ଆସିବେ ଏବଂ ଲୋକମାନେ ଦେଖିବେ ଏବଂ ସେଇଟା ଦମନ ପ୍ରୁଭ୍ କରି ଦେଖିଥିଲା। ବର୍ତ୍ତମାନ ସମୟରେ ଆପଣଙ୍କ ହାତର କଥା, ଆପଣଙ୍କର ଉପରେ ହିଁ ଏଇଟା ଦାୟିତ୍ୱ ରହିଲା କି ଆପଣମାନେ ନିଜ କର୍ତ୍ତବ୍ୟକୁ ନିର୍ବାହନ କରନ୍ତୁ ଏବଂ ଆପଣମାନେ ଓଡ଼ିଆ ହିସାବରେ ନିଜ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଯେଉଁଟାକି ହେଲା ପରବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ସିନେମାକୁ ସପୋର୍ଟ କରିବା କଥା ମୁଁ କହୁନି, କେବଳ ଭଲ ସିନେମାକୁ ସପୋର୍ଟ କରନ୍ତୁ। ଏବଂ ପରବ ସେଇ ମାନେ କିଛିଟା ଭଲ ସିନେମା ଭିତରେ ପରବ ବି ଆସୁଛି ଏବଂ ପରବକୁ ସପୋର୍ଟ କରିବା ନିଶ୍ଚିତ ଭାବେ ଆବଶ୍ୟକ। କାରଣ ଯଦି ଆପଣ ପରବକୁ ସପୋର୍ଟ ନ କରିବେ, ତାହେଲେ ଆଗାମୀ ଦିନରେ ଆପଣମାନେ ଏଇ ଟାଇପ୍ର ସିନେମା ଦେଖିବାକୁ ପାଇବେ ନାହିଁ। କେଉଁ ବି ମେକର୍ସ ଏଇ ଟାଇପ୍ର ସିନେମା କରିବାକୁ ଅଗ୍ରସର ହେବେ ନାହିଁ। ଏବଂ ଯଦି କେହି ବନେଇବେନି, ତାହେଲେ ଆପଣ ଜାଣିବେ କେମିତି କେଉଁ ଟାଇପ୍ର କ'ଣ ଲୋକମାନଙ୍କ ପରିସ୍ଥିତି କ'ଣ, ଲୋକମାନେ କେମିତି ଜୀବନଯାପନ କ'ଣ ରହୁଛି ଲୋକଙ୍କର, ଆଉ ରିଅଲ୍ ଆପଣଙ୍କ ଷ୍ଟେଟ୍ର ଯେଉଁ ଉନ୍ନତି ପାଇଁ ଆପଣ ଯେଉଁ ଭାବୁଛନ୍ତି ସେଇଟା କେମିତି ହେବ। ତ ସବୁ ଜିନିଷର ଗୋଟେ ମାଧ୍ୟମ ସିନେମା, ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କୁ ଆୱେର୍ କରିବ, ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତାଟେ ପହଞ୍ଚେଇବ। ଏଇଟା ଗୋଟେ ସବୁଠୁ ବଡ଼ ବାର୍ତ୍ତା ପହଞ୍ଚାଇବାର ଗୋଟେ ଆମ୍ପ୍ଲିଫିକେସନର ଗୋଟେ ବହୁତ ବଡ଼ ମାଧ୍ୟମ ଏଇଟା। ତ ସିନେମାକୁ ସପୋର୍ଟ କରିବା ନିଶ୍ଚିତ ଭାବେ ଆବଶ୍ୟକ, ସିନେମା ଶିଳ୍ପକୁ ସପୋର୍ଟ କରିବା ନିଶ୍ଚିତ ଭାବେ ଆବଶ୍ୟକ, କାରଣ ଏଇଟା ଇଣ୍ଟର ଆମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ସହିତ ସମାନ ହେବ। ଏବଂ ଯଦି ଆପଣ ସପୋର୍ଟ କରୁନାହାନ୍ତି ଆମ ଇଣ୍ଡଷ୍ଟ୍ରିକୁ, ତାହେଲେ ଆପଣମାନେ ଭାବୁଥିବେ କି ହଁ, ନେକ୍ସଟ କିଛି ବର୍ଷ ପରେ ଫେର ଯେମିତି ଅଛି ସେମିତି ଚାଲିବ। ବଟ୍ ସେମିତି ଚାଲିବ ନାହିଁ। କିଛି ନା କିଛି ତ ଗୋଟେ ମାନେ ଚେଞ୍ଜ ଆସିବ। ବଟ୍ ସେ ଚେଞ୍ଜଟା ମାନେ ନେଗେଟିଭ୍ ଚେଞ୍ଜ ଆସିବ କି ଆଗାମୀ ଦିନରେ ଆଉ କେହି ବି ଏଇ ଟାଇପ୍ର ସିନେମା ବନେଇବେ ନାହିଁ, ସମସ୍ତେ କମର୍ସିଆଲ ସିନେମା ବନେଇବେ। ସୋ ଏଇ ଟାଇପ୍ର ଚେଞ୍ଜେସ୍ ଆସିବାକୁ ଆପଣ କ'ଣ ଚାହୁଁଛନ୍ତି କି? ଆପଣଙ୍କ ଭଲ ସିନେମା ଦେଖିବାକୁ ଚାହୁଁନାହାନ୍ତି କି? So please support this movie Parab. So ପରବକୁ ଆପଣମାନେ ହୋଲ୍ ହାର୍ଟେଡ଼ଲି ସପୋର୍ଟ କରନ୍ତୁ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ପୁଷ୍ପା 2 ଥାଇକି ବି ଯଦି ଆପଣ ପରବକୁ ସପୋର୍ଟ କରିବେ, ତାହେଲେ ପରବର ସୋର୍ସ ବଢ଼ିବ ଏବଂ ଏଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। କେହି ବି ଏତେ ବଡ଼ ଷ୍ଟେପ୍ ନେଇପାରିବେନି, କେବଳ ଜନତା ହିଁ ନେଇପାରିବେ। ଜନତା ଜନାର୍ଦ୍ଦନ ସବୁ କିଛି କରିପାରିବେ। ଆପଣ ହେଲେ ପବ୍ଲିକ୍, ଆପଣଙ୍କ ହାତ ମୁଠାରେ ଅଛି ପାୱାର। ସୋ ଆପଣମାନେ ନିଜ ପାୱାରକୁ ବୁଝନ୍ତୁ, ନିଜ ପାୱାରକୁ ବୁଝନ୍ତୁ, ଟିକେଟ୍ କିଣନ୍ତୁ ଏବଂ ପରବକୁ ହାଉସଫୁଲ୍ କରନ୍ତୁ। ସୋ ଏତିକି ରହିଲା ଆପଣଙ୍କ ପାଖେ ଅନୁରୋଧ। ସୋ ଦର୍ଶକ ବନ୍ଧୁ, support Odia cinema, only good Odia ସିନେମାକୁ ସପୋର୍ଟ କରନ୍ତୁ and Parab is one of them, the best Odia cinema of 2024 ଯଦି ଆପଣ କହିପାରିବେ। ସୋ ଦେଖିଲା ପରେ କହିବି କେମିତି ହେଲା, ତା ରିଭ୍ୟୁ ପାଇଁ ୱେଟ୍ କରନ୍ତୁ। ଏବଂ I Hope ପରବ ଭଲ ହେଇଥିବ ସିନେମା। ଆଜି ଦେଖିକି ଆପଣ କହିବି କେମିତି ଲାଗିଲା ପରବ ସିନେମା। ଆଣ୍ଡ ଆପଣମାନେ ସମସ୍ତେ ଅନୁରୋଧ ହେଲା କି please watch Parab with entire family. ଆଉ ଏତିକି କିଛି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।